ରାଜ୍ୟରେ ଲଗାତାର ଦୁଇ ଦୁଇଟି ଲଘୁଚାପ ପାଇଁ ବର୍ଷା ପରିମାଣ ବଢ଼ିଛି। କେତେକ ସ୍ଥାନରେ ଏମିତି ବର୍ଷା ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ। ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର କେତେକ ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇବାରେ ଲାଗିଛି। ସେହିଭଳି ଗଜପତି ଜିଲ୍ଲାରେ ପାହାଡ଼ରୁ ମାଟି ଅତଡ଼ା ଧସି ଗାଁରେ ପଶିଛି। ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଘରଦ୍ୱାର ଭାଙ୍ଗିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ।
ବର୍ଷା କଲାଣି ବେହାଲ, ଜନଜୀବନ ହେଲାଣି ଅସ୍ତବ୍ୟସ୍ତ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୋଟୁ ସୀମାନ୍ତରୁ 2 କିଲୋମିଟର ଦୂର ଆନ୍ଧ୍ରର କାଲେରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ମୋଟୁ ଏବଂ ଆନ୍ଧ୍ରପ୍ରଦେଶ ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ରାତିରୁ ମୋଟୁ ସୀମାନ୍ତରେ ଅନେକ ଯାନବାହନ ଅଟକି ରହିଛି। ସିଲେରୁ, ସାବେରୀ, ପୋଟେରୁ ଓ କାଙ୍କୁରୁକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ସହରର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଗଜପତି ନୂଆଗଡ଼ ନୂଆପଲ୍ଲୀ ଗାଁର ଚିତ୍ର। ଆଜି ସକାଳୁ ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟସ୍ଥ ପାହାଡ଼ରୁ ମାଟି ଅତଡ଼ା ଧସି ଗାଁରେ ପଶିଛି। ଗାଁରେ ଅନେକ ଘର ଭାଙ୍ଗିଯିବା ସହ ଘରେ ପାଣି ପଶି ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଯାଇଛି। କିଛି ଲୋକଙ୍କ ବାଇକ୍ ମାଟି ତଳେ ପୋତି ହୋଇଯାଇଛି। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଗାଁରେ ଥିବା 35ଟି ପରିବାରକୁ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ମୟୂରଭଞ୍ଜ ଉଦଳା ଠାକୁରମୁଣ୍ଡା ରାସ୍ତାର ଶରତ ଛକ ନିକଟରେ ପୋଲ ଭାସିଯିବାରୁ ଉଦଳା ଠାକୁରମୁଣ୍ଡା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ସେହିଭଳି ଧର୍ମଗଡ଼ରୁ ଭବାନୀପାଟଣା NH 130 C ବଡ଼ବସୁଲଠାରେ ଅସ୍ଥାୟୀ ପୋଲ ଭୁଶୁଡ଼ି ଯିବାରୁ ଭବାନୀପାଟଣା ଧର୍ମଗଡ଼ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପାଣି ପଳେଇ ଆସୁଛି। ମୁଁ ଘର ପିଲାମାନଙ୍କୁ କହିଲି, ପର୍ବତ ଭୁଷୁଡ଼ିଗଲା, ପାଣି ପଳେଇ ଆସୁଛି, ଉଠିକି ଦୌଡ଼ ବୋଲବାରୁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲେ। ଦୌଡ଼ିକି ଯାହା ବାଟେ ହେଇଗଲେ, ଦୁଇ ଭାଗ ହେଇଗଲୁ। ସାହି ଲୋକକୁ ଡାକିଦେଲି, ଉଠିଲେ, ଧାଇଁଦେଲେ। ଗୋଟିଏ ଜିନିଷ ମଧ୍ୟ ଆମେ ଛୁଇଁକି କାଢ଼ି ପାରିଲୁ ନାହିଁ।
ସେପଟେ ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଏହି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 13ରୁ 16 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
हाईएस्ट रेनफॉल मिला कालाहांडी डिस्ट्रिक्ट का लांजीगढ़ 171.6 मिलीमीटर। उसके बाद नवरंगपुर डिस्ट्रिक्ट का झोड़ीगांव 147.8 मिलीमीटर। 1 जून से आज 12 जुलाई तक हुआ है 297.9 मिलीमीटर। स्वाभाविक होता है 323.6 मिलीमीटर। 8% अभी कम है, बट स्वाभाविक रेंज में है।
କିନ୍ତୁ ଯେଉଁ ଲଘୁଚାପ ଯେଉଁ କ୍ଷେତ୍ର ରହୁଛି, ତାର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଯେଉଁଟା ବଙ୍ଗୋପସାଗର ଯାଉଛି, କିନ୍ତୁ ଆରବ ସାଗର ଫ୍ଲୋ ଠିକ୍ ଅଛି। ବଙ୍ଗୋପସାଗର ଫ୍ଲୋଟା ଯେଉଁଟା ଯାଉଛି, ସେଟା ତାର ଯେଉଁ ଘୂର୍ଣ୍ଣିବଳୟର ଟର୍ଣ୍ଣିଂଟା ବହୁତ ଡିଷ୍ଟାନ୍ସକୁ ପଳେଇ ଯାଉଛି, ଯାହାଫଳରେ କି ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଉତ୍ତର ପଶ୍ଚିମ ଭାରତରେ ତାର ବର୍ଷାର ପ୍ରଭାବ ଅଧିକ ରହୁଛି। ତାରି ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ଆସୁଛି, ସେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଇଭିନିଂ ଗଜପତି, କିଛି ଜାଗା ଆପଣଙ୍କର ଗଞ୍ଜାମରେ ବର୍ଷା କରୁଛି।
ଜୁନ୍ 1ରୁ ଜୁଲାଇ 12 ପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 8% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 4 ଜିଲ୍ଲା ବୌଦ୍ଧ, ମାଲକାନଗିରି, ରାୟଗଡ଼ା ଓ ଢେଙ୍କାନାଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ଓ 7ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳର ଲାଞ୍ଜିଗଡ଼ଠାରେ ସର୍ବାଧିକ 176 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, News 7।